10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ଜରୁରୀକାଳୀନ ସେବା ଛାଡ଼ି ଅନ୍ୟ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଅନ୍ୟପଟେ ଏହି ଆନ୍ଦୋଳନ ପୂର୍ବରୁ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। କୌଣସି ନର୍ସିଂ କର୍ମଚାରୀ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନର୍ସିଂ ନିର୍ଦ୍ଦେଶକ ସବୁ ମେଡିକାଲ କଲେଜକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସେପଟେ ଆଜି ନର୍ସିଂ ଅଫିସର ସଂଘ ସହିତ ଆଲୋଚନା ପାଇଁ ଡାକିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ ଅଫିସର ସଂଘ ଆଲୋଚନା କରିବେ। ଆଉ ସଂଘ କହିଛି, ଯଦି ଆଲୋଚନାରେ ସୁଫଳ ନ ମିଳିବ ତାହେଲେ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
10 ଦଫା ଦାବି ନେଇକି ସାରା ରାଜ୍ୟରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଏବେ ଅଛୁ କଟକ ଶିଶୁ ଭବନରେ। ଏଇଠି ମଧ୍ୟ ନର୍ସିଂ କର୍ମଚାରୀମାନେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛନ୍ତି ସେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କେବଳ ଶିଶୁ ଭବନ ନୁହଁ, ସାରା ରାଜ୍ୟରେ ଯେତେ ମେଡିକାଲ କଲେଜ ଅଛି, ଶିଶୁ ଭବନ ଅଛି ଏବଂ PHC, CHC ଅଛି, ସେଠି ସବୁଠି ଏ ପ୍ରକାରର ଆନ୍ଦୋଳନ ଚାଲିଛି। ଦାବି ରହିଛି, ଯେଉଁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି ସେମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି ତାକୁ ସରକାର ତୁରନ୍ତ ବୁଝନ୍ତୁ। ଏ ପ୍ରକାର ଆନ୍ଦୋଳନ ସେମାନେ ବର୍ତ୍ତମାନ ଓହ୍ଲାଇଛନ୍ତି। ତେଣୁ କ'ଣ ରହିଛି ଆନ୍ଦୋଳନ ରୂପରେଖ ଏବଂ ଏହି ଆନ୍ଦୋଳନ ହେବା ଫଳରେ ଗୋଟିଏ କଥା ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି ଯେ ରୋଗୀ ସେବା ନିହାତି ଭାବରେ ବାଧାପ୍ରାପ୍ତ ହେବ। କିନ୍ତୁ ଯେଉଁ ରହିଛନ୍ତି ନର୍ସିଂ କର୍ମଚାରୀ ସଂଘ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଜରୁରୀ ସେବାକୁ ଛାଡ଼ିକି ବାକି ସମସ୍ତ ସେବା ରହିଛନ୍ତି। ଓଟି କୁହନ୍ତୁ, ଆଇସିୟୁ କୁହନ୍ତୁ, କାଜୁଆଲିଟି କୁହନ୍ତୁ, ଏଗୁଡ଼ିକରେ ସେମାନେ କାର୍ଯ୍ୟ କରିବେ। ବାକି ଅନ୍ୟ ସ୍ଥାନ ଗୁଡ଼ିକ ଯଦି କୁହନ୍ତୁ, ଆଉଟଡୋର କୁହନ୍ତୁ ଏବଂ ଇନଡୋର କୁହନ୍ତୁ, ସେଠି କାର୍ଯ୍ୟ କରିବେ ନାହିଁ। ତେଣୁ ଏ ପ୍ରକାର ଆନ୍ଦୋଳନ ବର୍ତ୍ତମାନ ସେମାନେ ଓହ୍ଲାଇଛନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଆଜି ସେମାନଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ଏକ 7 ଜଣିଆ ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିବ। କିନ୍ତୁ ଆଉ ଗୋଟେ ପଟେ କଥା ଯଦି ଦେଖିବା, ସରକାର ଜରୁରୀକାଳୀନ ସେବା ଅର୍ଥାତ୍ ଏଇ ଯୋଉ ନର୍ସିଂ ଅଫିସର ମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ ପୂର୍ବରୁ ଏସ୍ମା ମଧ୍ୟ ଲଗେଇଛନ୍ତି, କିନ୍ତୁ ତାକୁ ଖାତିର ନ କରିକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମ୍ୟାଡାମ, କ'ଣ ଆପଣଙ୍କର ଡିମାଣ୍ଡ ରହିଛି? ଆପଣଙ୍କ ସରକାର ତ ପୂର୍ବରୁ ଆପଣଙ୍କ ଉପରେ ଏସ୍ମା ଲାଗୁ କରିଛନ୍ତି, ଆପଣ ଏସ୍ମାକୁ ମାନୁନାହାନ୍ତି, ବର୍ତ୍ତମାନ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଆମେ ଏସ୍ମାକୁ ମାନୁଛୁ। ଏସ୍ମା ଆମର ଜରୁରୀକାଳୀନ ସେବା ଯୋଗାଇ ଦେଇ ଆସୁଛୁ। ଆମର ଯୋଉ ଜରୁରୀକାଳୀନ ସେବା ଅଛି, OT, casualty, ICU, labour room, ଆମେ ଜରୁରୀକାଳୀନ ସେବା ଯୋଗାଇ ଦେଇ ଆସୁଛୁ। ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଫଙ୍କସନ କରୁଛୁ, ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆମେ କୋଲାପ୍ସ କରି ରଖିଛୁ। ଆମେ ଆମର ସମସ୍ତଙ୍କର ପେଟ ପାଟଣା ଅଛି। ଏସ୍ମା ସରକାର ଲଗାଇଲେ ମଧ୍ୟ ଆମର ସେ ଯୋଉ ପେଟ ପାଟଣା ପାଇଁ ଆମେ ଲଢ଼େଇ କରୁଛୁ। ଏସ୍ମା ଲଗାଇଲେ ମଧ୍ୟ ଆମେ ଓହରି ଯିବୁ ନାହିଁ। ଆମର ଯେପର୍ଯ୍ୟନ୍ତ ସୁଫଳ ରେଜଲ୍ଟ ମିଳିନାହିଁ, ଆମେ ଏଇ କଣ୍ଟିନ୍ୟୁ କରିବୁ।
ମ୍ୟାଡ଼ାମ, ଆପଣ ଆଜି ଆଲୋଚନା ପାଇଁ ଆପଣଙ୍କର ପ୍ରତିନିଧି ଦଳ ଯାଇଛନ୍ତି, ଭାବୁଛନ୍ତି ଆପଣ ସରକାରଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା ହେବ ଏବଂ ଆପଣ ଆନ୍ଦୋଳନ ପ୍ରତ୍ୟାହୃତ ହେବ?
ଆମେ ଆଶା ରଖୁଛୁ ଯେ ସରକାର ଭଲ ନିଷ୍ପତ୍ତି ନିଅନ୍ତୁ, ଆମର ଯେତେକ ଦାବି ଅଛି 10 ଦଫା ଦାବି, ତାକୁ ପୂରଣ କରନ୍ତୁ। ଯଦି ସରକାରଙ୍କର ଆଲୋଚନା ହେବାର କିଛି ସୁଫଳ ମିଳିଲା, ତାହେଲେ ଆମେ ଆମ ସଂଘ ଯାହା କହିବ ଆମେ ସେଇ ଦାବି ଅନୁଯାୟୀ ଆମର ସମସ୍ତେ ରାଜି ହେଲେ ଆମେ ଦାବିରୁ ମାନେ ଷ୍ଟ୍ରାଇକରୁ ଓହ୍ଲେଇ ଯିବୁ। ଆଉ ଯଦି ଆମର ପୂରଣ କିଛି ନହେଲା, ଦାବି ପ୍ରତିଶୋଧ ଆଗରେ କିଛି ଲିଖିତ ଆଗରେ କିମ୍ବା କୌଣସି ବୋଧେ ଆଶ୍ୱାସନା ନଦେଲେ, ତାହେଲେ ଆମେ ଏ ଷ୍ଟ୍ରାଇକ୍ ଯେମିତି କଣ୍ଟିନ୍ୟୁ ରଖିଥିଲୁ ସେମିତି କଣ୍ଟିନ୍ୟୁ ଆମର ରହିବ। ଯୋଉ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକରୁ ଓହ୍ଲେଇବୁ ନାହିଁ।
ପୂର୍ବରୁ ଏନେଇକି ଆପଣ ସରକାରଙ୍କ ସହିତ ଆଲୋଚନା କରିଥିଲେ?
ପୂର୍ବରୁ ବାରମ୍ବାର ପୂର୍ବ ସରକାରଙ୍କୁ କୁହାଯାଇଥିଲା, ବର୍ତ୍ତମାନ ନୂଆ ସରକାର ଆସିଲା, ତାଙ୍କୁ ବି କୁହାଯାଉଥିଲା। ଆମେ ଟୋକନ ଷ୍ଟ୍ରାଇକ୍ କଲୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଇଭେନ୍ 2000 ସରି 23 ତାରିଖ ଦିନ ଆମେ ରାଲି କଲୁ। ସେଦିନ ସରକାର ଆମେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ମାସ ଭିତରେ ଆପଣମାନଙ୍କ ସହିତ ଗୋଟିଏ ଆଲୋଚନା କରିବୁ, ହାଇ କମିଟି ମିଟିଂ ରଖି ଆଲୋଚନା କରିବୁ ଏବଂ ଆପଣମାନଙ୍କ ଦାବି ନିଶ୍ଚିତ ପ୍ରକାରେ ପୂରଣ କରିବୁ। କିନ୍ତୁ ଗୋଟେ ମାସ ଆ ଭିତରେ ବିତିଗଲେ ସତ୍ୟ, ଏପର୍ଯ୍ୟନ୍ତ କୌଣସି ନା ମିଟିଂ ଡକା ହେଲା, ନା ଆମ ଆସୋସିଏସନ ମେମ୍ବରମାନଙ୍କୁ ଡକା ହେଲା, କିଛି କରାଯାଇନି। ତେଣୁ ଆମେ ସରକାରଙ୍କ ପାଖରେ ଏବେ ବି ସରକାରଙ୍କ ପାଖରେ ସମୟ ଅଛି ଯେ ପେସେଣ୍ଟ ସେବା ବ୍ୟାଘାତ ନ ହେବା ପାଇଁ। ତେଣୁ ଯଦି କିଛି ଅସୁବିଧା ହୁଏ, ପେସେଣ୍ଟ ମାନଙ୍କର ଯଦି କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ ଆମେ ଦାୟୀ ହେବୁନୁ, ସରକାର ହିଁ ଦାୟୀ ରହିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯଦି କୌଣସି ଅସୁବିଧା ରହିବ ସେଥିପାଇଁ ସରକାର ଦାୟୀ ରହିବେ, କାରଣ ଦୀର୍ଘ ବର୍ଷ ଧରିକି ସେମାନେ ଦାବି କରି ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ସେ ଦାବି ନେଇଛନ୍ତି। ତେଣୁ ସରକାରଙ୍କ ସହିତ ଆଜି ଆଲୋଚନା ମଧ୍ୟ ରହିଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଆଶା କରିଛନ୍ତି ଯେ ଏମାନଙ୍କ ସହିତ ଯେଉଁ ଆଲୋଚନା ହେବ ନିଶ୍ଚିତ ସେଥିରୁ ସୁଫଳ ମିଳିବ ଏବଂ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବେ। କିନ୍ତୁ ଗୋଟିଏ ପଟେ ଏମାନେ ମଧ୍ୟ ଜିଦ୍ ଧରିକି ବସିଛନ୍ତି ନର୍ସିଂ କର୍ମଚାରୀମାନେ, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନର୍ସିଂ ଅଫିସରମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଏମକେସିଜି ମେଡିକାଲର ଆଉଟଡୋର ନିକଟରେ ପ୍ରାୟ ଶତାଧିକ ନର୍ସିଂ କାର୍ଯ୍ୟକର୍ତ୍ତାମାନେ ବସି ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା, ପ୍ରମୋସନ ପାଇଁ ସ୍ଥିରୀକୃତ ସମୟସୀମାକୁ କୋହଳ କରିବା, ନର୍ସିଂ କ୍ୟାଡରର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବା, ପ୍ରସ୍ତାବିତ ଡ୍ରେସ୍ କୋଡ୍ ଲାଗୁ କରିବା ଭଳି 10ଟି ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ନର୍ସିଂ କର୍ମଚାରୀମାନେ। ବ୍ରହ୍ମପୁରରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
10 ଦଫା ଦାବି ନେଇ ଆଜି ଆନ୍ଦୋଳନ ଚଲେଇଛନ୍ତି ନର୍ସିଂ ଅଫିସର ମାନେ। ବ୍ରହ୍ମପୁର ସହର ଯଦି ଦେଖିବେ, ବ୍ରହ୍ମପୁର ଏମକେସିଜି ମେଡିକାଲ ଯେଉଁମାନେ ନର୍ସିଂ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଆଜି ଯାହାକି ଆଉଟଡୋର ରହିଛି, ସେଇ ଆଉଟଡୋର ସମ୍ମୁଖରେ ଶହ ଶହ ନର୍ସିଂ ଅଫିସର ଯେଉଁମାନେ ରହିଛନ୍ତି, ଏମକେସିଜି ମେଡିକାଲ କାର୍ଯ୍ୟରତ ଅଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଚଲେଇଛନ୍ତି। ଏବଂ ଯେଉଁମାନେ ଯେଉଁ ରହିଛି, ସେମାନଙ୍କର ଯେଉଁ 10 ଦଫା ଦାବି ରହିଛି, କ'ଣ ଦାବି ରହିଛି? 10 ଗୋଟି ଦାବିରୁ କୋଉଟା ଗୁରୁତ୍ୱପୂର୍ଣ୍ଣ ରହିଛି, କ'ଣ?
ଆମର ପ୍ରଥମ ଦାବି ହେଉଛି 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ ଆମର ଅଛି, ସରକାର ଗୋଟେ ରିପିଲ୍ ରୁଲ୍ କରିଲେ, ସେଥିରେ 2013ର ଯେତିକ ପିଲା ଥିଲେ ତାଙ୍କୁ ଇନଷ୍ଟାଣ୍ଟ ରେଗୁଲାର କରାହେଇଗଲା। କିନ୍ତୁ 2013 ପୂର୍ବରୁ ଯେଉଁ 2000 ନର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରିରେ ମିଶାଇଲେ ନାହିଁ, ଯେଉଁଟାକି ବର୍ତ୍ତମାନ ସିନିୟର ଗୋଟେ 2007ର ପୋଷ୍ଟିଂ, 2009ର ପୋଷ୍ଟିଂ ଯେଉଁମାନେ ଅଛନ୍ତି, ସେମାନେ 2014 ପରଠାରୁ ଯେଉଁ ପିଲା ଅଛନ୍ତି ତାଙ୍କଠାରୁ ଜୁନିୟର ହେଇଯାଉଛନ୍ତି, ସାଲାରୀରେ ବି ଜୁନିୟର ହେଇଯାଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଏ ଦାବି ଜଣାଇ ଆସିଥିଲୁ, 2013 ପୂର୍ବରୁ ଯେଉଁ ନର୍ସିଂ କର୍ମଚାରୀ ଅଛନ୍ତି ତାଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ମୂଳ ଚାକିରିରେ ମିଶାଇକି ପ୍ରମୋସନ ଦିଆଯାଉ। ତ ବାରମ୍ବାର ଆମେ ଦାବି ଦେଇ ଆସିଥିଲୁ। ଆମର ସେକେଣ୍ଡ ଦାବି ହେଉଛି ଯେଉଁ ସିଏଚ୍ଓ ମାନଙ୍କୁ, ଆମର ଯେଉଁ OSSSରେ ପିଲା ଆସୁଛନ୍ତି ତାଙ୍କୁ ସିଏଚ୍ଓ ପୋଷ୍ଟିଂ ଦିଆଯାଇଛି। ତାଙ୍କର ମେନ୍ କାମ ଯେଉଁଟା ରହିଛି, ମେନ୍ କାମରୁ ତାଙ୍କୁ ମୂଳ କାମଟା ଯେଉଁଟା ଆମର ନର୍ସିଂ ସେବା, ସେଇଟା ଆମର ନ କରି ତାଙ୍କୁ ଡାଟା ଅପରେଟର କାମ କରାହେଉଛି। ତେଣୁ ଆମେ ଚାହୁଁଛୁ ସିଏଚ୍ଓ ମାନଙ୍କୁ ନର୍ସିଂ କ୍ୟାଡରକୁ ଅଣାଯାଉ। ଥାର୍ଡ ହେଉଛି ଆମର ଯେଉଁ ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ରଖିଛନ୍ତି ସରକାର, ଆଉଟସୋର୍ସିଂ କର୍ମଚାରୀ ରଖିଛନ୍ତି, ସେଇଟା ଆମେ ଗୋଟେ ନର୍ସିଂ ଏମର୍ଜେନ୍ସି ସର୍ଭିସ, ଆମକୁ ଆମ ଡିଗ୍ନିଟି ସେଇଟା ହାମ୍ପର ହେଉଛି। ତେଣୁ ଆମେ ଚାହୁଁଛୁ ନର୍ସିଂ କ୍ୟାଡରରୁ ସେଇଟା ହଟାଯାଉ, ଆଉଟସୋର୍ସିଂଟା ହଟାଯାଉ। ତେଣୁ ଆମର 10 ଦଫା ଦାବି ଅଛି। ତେଣୁ ସେ ଆମେ ବାରମ୍ବାର ସରକାରଙ୍କୁ ଏ ବାବଦରେ 10 ଦଫା ବାବଦରେ ବାରମ୍ବାର ଜଣେଇ ଆସିଛୁ। ଗତ 23 ତାରିଖ, ଗତ ମାସ 23 ତାରିଖରେ ଆମର ଗୋଟେ ମାସ୍ ରାଲି ହେଇଥିଲା ପିଏମଜିରେ। ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଯେ ମାସେ ଭିତରେ ଆପଣଙ୍କର ଗୋଟେ ହାଇ ଲେଭେଲ ମିଟିଂ ଡକା ହେବ, ଆପଣଙ୍କ ସହିତ ଡିସ୍କସନ୍ କରାହେବ। କିନ୍ତୁ ଦୁଃଖର କଥା, ସରକାର ଆମକୁ ମାସେ ଭିତରେ ଗୋଟେ ଡେଟ୍ ବି ଦେଲେନି ଡିସ୍କସନ୍ କରିବା ପାଇଁ। ସେଥିପାଇଁ
ଡିସ୍କସନ ହେଇନି, ଯାହାଫଳରେ ଆନ୍ଦୋଳନ ଚଲେଇଛନ୍ତି। ଆଉ କିଛି ଅଛନ୍ତି ନର୍ସିଂ ଷ୍ଟାଫ। ଆଜ୍ଞା, କ'ଣ କହିବେ, ଆଜି ଆନ୍ଦୋଳନରେ କେତେ ଜଣ ଓହ୍ଲେଇଛନ୍ତି? ଅନ୍ୟପଟେ ରୋଗୀ ସେବା କଥା କହିବା, ରୋଗୀ ସେବା କେମିତି?
ହଁ, ରୋଗୀ ସେବା ଆମର ଇନଡୋର ଆଉଟଡୋର ରୋଗୀ ସେବା ବ୍ୟାହତ ହେଇଛି। ଆଉ ଆମେ ରୋଗୀ ସେବାକୁ ଆଖି ଆଗରେ ରଖି କେବଳ ଯେହେତୁ ପେସେଣ୍ଟ ହଇରାଣ ହେବେ, ସେଥିପାଇଁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ା ଖୋଲା ରଖିଛୁ। ଆଇସିୟୁ, କାଜୁଆଲିଟି, ଲେବର ରୁମ୍ ଆଉ ସବୁ ଏମର୍ଜେନ୍ସି ଓଟି, ସେଠି ନର୍ସିଂ ଅଫିସର ମାନେ ଡ୍ୟୁଟି କରୁଛନ୍ତି। ଆଉ ବାକି ସବୁ ଜାଗାରେ ନର୍ସିଂ ଅଫିସର ମାନେ ଆଜି ଆନ୍ଦୋଳନରେ ସାମିଲ ଅଛନ୍ତି।
କ'ଣ ପ୍ରଭାବ ପଡ଼ିବ କେତେ?
ଆମେ ଭାବୁଛୁ ଆଜି ଆମେ ଦେଖିବାକୁ ଗଲେ ଆମେ ଚାହୁଁନୁ ଯେ ରୋଗୀ ସେବା ବ୍ୟାହତ ହଉ। ତ ଯେହେତୁ ସରକାର ଆମକୁ ହସ୍ପିଟାଲ ମେରୁଦଣ୍ଡ ବୋଲି କହୁଛନ୍ତି, ତ ଯଦି ଆମେ ମେରୁଦଣ୍ଡ ହେଲୁ ତାହେଲେ ଆମକୁ ଏତେ ଅବହେଳିତ କ'ଣ ପାଇଁ? ତ ଆମର ଏଇ ଯେଉଁ ଡିମାଣ୍ଡ ଗୁଡ଼ାକ ସବୁ ଜେନୁଇନ୍ ଡିମାଣ୍ଡ ଥିଲା, ଏଗୁଡ଼ାକର ଆମର ହକ୍। ତ ଏ ଷ୍ଟ୍ରାଇକ୍ କରିବା ବି ଆମର ମୌଳିକ ଅଧିକାର। ତେଣୁ ସରକାର ଆମକୁ ଏସ୍ମା ଲଗେଇଛନ୍ତି, ଆମେ ଏସ୍ମାକୁ ଖାତିର କରୁନୁ। ତ ଆମେ ଏସ୍ମାକୁ ଖାତିର ନ କରି ଆଜି ଆମେ ଆମ ମୌଳିକ ଆମର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ ଆମେ ଆଜି ବସିଛୁ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆନ୍ଦୋଳନ କଲେ, ଅନ୍ୟପଟେ ସରକାର ମଧ୍ୟ ମନା କରିଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ
ସରକାରଙ୍କ କହିବା ଅନୁସାରେ ଆମର କିଛି ଯାଏ ଆସେ ନାହିଁ। କୋଉ ଏସ୍ମାକୁ ଆମେ ଡରିନୁ, କୋଉ ଏସ୍ମାକୁ ଆମେ ଡରିନୁ। ଏତେ ଥର କହିବା ପରେ ସୁଦ୍ଧା ସେ ଆମର କଥା ମାନୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ ସେ ଯୋଉ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ଆମେ ଉଠିବୁନୁ। ସେ ଆମର କ'ଣ କରୁଛନ୍ତି କରନ୍ତୁ।
ପୂର୍ବରୁ ମଧ୍ୟ ଏ ନେଇ ଆପଣ ଜଣେଇଥିଲେ ସରକାରଙ୍କୁ, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, କ'ଣ ଆଶା ରଖିବେ? ଯେହେତୁ ଅଲରେଡ଼ି ସରକାର ମଧ୍ୟ କହିଛନ୍ତି ଯେଉଁମାନେ ଆନ୍ଦୋଳନ ଓହ୍ଲେଇବେ ସେମାନଙ୍କୁ ଯାହାକି ଚାକିରିରୁ ବହିଷ୍କାର କରାଯିବ।
ଚାକିରିରୁ ବହିଷ୍କାର କଲେ ବି ଆମର କିଛି ମାନେ ଆମେ ଏଥିରୁ ଆମ ଯେଉଁ ଅଧିକାର ଅଛି ଆମେ ତା ପାଇଁ ଲଢ଼ିବୁ। ଆମେ କେବେ ବି ଏଥିରୁ ହଟିବୁନି। ଆମକୁ ଏସ୍ମା ଲଗେଇ ଦେଇଛନ୍ତି ଜାଣି ଶୁଣିକି, ଆମେ କେମିତି କରିପାରିବୁନି ଷ୍ଟ୍ରାଇକ୍। କିନ୍ତୁ ଆମେ ସେଥିରେ ମାନେ ଡରିବାର ନାହିଁ। ଆମର ଯେଉଁ ହକ୍ ଅଛି, ଆମ ହକ୍ ପାଇଁ, ଆମ ସମ୍ମାନ ପାଇଁ ଆମେ ଲଢ଼ୁଛୁ। ତେଣୁକରି ଆମେ ଶେଷ ପର୍ଯ୍ୟନ୍ତ, ଆମର ଅଧିକାର ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ବର୍ତ୍ତମାନ କ'ଣ କହିବେ ମ୍ୟାଡ଼ାମ, ଏମର୍ଜେନ୍ସି ସେକ୍ସନ ଛାଡ଼ିଦେଲେ ଅନ୍ୟ ସମୟରେ ସେବା ଚାଲିଛି। ଆଉ ଯଦି କହିବା କେତେ ଦିନ ପର୍ଯ୍ୟନ୍ତ ଏମିତି ସେବା ଚାଲିବ ନା ଅନ୍ୟ ଡିପାର୍ଟମେଣ୍ଟ?
ଆଜି ଆମେ ଏମର୍ଜେନ୍ସି ସେବା ଚଲେଇକିରି ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସରକାର ନ ଶୁଣିନାହାନ୍ତି କିମ୍ବା ଲିଖିତ ଭାବରେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନିହାତି ଭାବେ ଆମେ ଶୁଣୁଥିଲେ, ଆମ ସହିତ ନର୍ସିଂ ଅଫିସର ମାନେ ରହିଥିଲେ। ସେମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସେଇ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 2 ଦିନ ଧରି ଆଜି ଏବଂ ଆସନ୍ତାକାଲି ମଧ୍ୟ ସେମାନେ ଆନ୍ଦୋଳନ କରିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନର କୌଣସି ପ୍ରଭାବ ପଡ଼ିନାହାନ୍ତି ଏବଂ ଅନ୍ୟପଟରେ ରାଜ୍ୟ ସରକାର ମଧ୍ୟ ଏନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏମର୍ଜେନ୍ସି ସେବା ଚାଲିବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଏମର୍ଜେନ୍ସି ସେବାକୁ ମଧ୍ୟ ଠପ୍ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ଏହି ନର୍ସିଂ ଅଫିସର ମାନେ। ଅନ୍ୟପଟେ ଦେଖିବା ବାକି ରହିଲା ଯେ ଏହି ନର୍ସିଂ ଅଫିସରଙ୍କ ଆନ୍ଦୋଳନକୁ କେତେ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ଏବଂ ସେମାନଙ୍କ ଦାବିକୁ ପୂରଣ।